ଦେଖନ୍ତୁ, ଆଜି ଆମର ହାଣ୍ଡିଆ ରଖାହେଉଛି ମକର ପାଇଁ। ଏଠି ଥଣ୍ଡା ହେବା ପାଇଁ ଏଇ ଜରିରେ ମିଲେଇ ଦିଆହେଇଛି। ଥଣ୍ଡା ହେଲା ପରେ ୟାକୁ ରଖାଯିବ। ତାର ହାଣ୍ଡି ଏଇଠି ସେଇଠି ଅଛି, ଦେଖନ୍ତୁ, ସେ ବଡ଼ ହାଣ୍ଡିଟାରେ ରଖାହବ।
ᱵᱟᱞᱮᱢ ᱡᱚᱢᱮᱭᱟ ᱥᱮ?
ମକରରେ ଆମର ହାଣ୍ଡିଆକୁ ପୂଜା କରାଯାଏ। ଆଉ 4-5 ଦିନ ଅଛି, ସେଥିଲାଗି ଆଜି ରଖିଲେ ଠିକ୍ ହବ। ମକର ବେଳକୁ ଠିକ୍ ହେଇଯିବ, ପାଚିଯିବ ହାଣ୍ଡିଆଟା।
ପାଚିବ କେମିତି?
ଆଉ ଟିକେ ହେଲେ ଥଣ୍ଡା ହେବ। ଆହୁରି ୟାର ମେଡ଼ିସିନ ଗୁଡ଼ା ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ଅଛି।
ହେରାକୁ ଲଗାନ୍ତି ହାଣ୍ଡିଆ ଭାତରେ।
ଏଇଟା ଆମର ଭାଷାରେ ରାନୁ କୁହାଯାଏ। ୟାକୁ ଗୁଣ୍ଡ କରିକି ଏ ଭାତରେ ମିକ୍ସ କରାହବ। ଦେଖନ୍ତୁ, ଗୋଲ ଗୋଲ ତିଆରି ହେଇଛି। ଏଇଟା ବି ସେଇ ଚାଉଳ ଚୁନାରେ ତିଆରି ହେଇଛି ଏଇ ରାନୁଟାକୁ ବି। ଆଉ ହେଇଠି ଆମର କୁନି ଛୁଆ ହାରେ କିସ କରୁଛନ୍ ଦେଖିବା। ସେ ମୋବାଇଲରେ କ'ଣ ଦେଖୁଛି? ଏଇ, କ'ଣ ଦେଖୁଛୁ?
କମେଡିଆନ।
କି?
କମେଡିଆନ।
କି କମେଡି?
ହଁ।
କି କମେଡି ଦେଖୁଛୁ?
Film comedy. ଫିଲ୍ମର ହୁଁ।
କମେଡି ଦେଖୁଛୁ? ବୁଝିପାରୁଛୁ ତ?
ଓଡ଼ିଆରେ କହୁଛନ୍ତି।
ଓଡ଼ିଆରେ ଦେଖୁଛୁ? ଓଡ଼ିଆ ଭିଡ଼ିଓ। ଆଉ ଇଏ ତୋତେ ଜଗେଇଛି ନାଇଁ? ଇଆଡ଼େ ଚା ନା, ଏଇ ଇଆଡ଼େ ଚା, ତାକୁ ଜଗିଛୁ ନା? ବିଲେଇ ରକମ ଚାହିଁକି ରଖିଛୁ ମୋବାଇଲଟାକୁ। ଆଉ ଏଇଠି ଆମର ଆଇଟମ୍ ବନା ହେଉଛି ଏଇନା ରାତି ପାଇଁ।
ବିଲାତି ଆଉ ଶୁଖୁଆ।
କି ବିଲାତି ଆଉ ବିଲାତି ଆଉ ଶୁଖୁଆ, ବାସି ପଖାଳ।
ବିଲାତି ଶୁଖୁଆ। ଆଜି ବାସି ପଖାଳ।
ତ ଆଜି ଆମର କ'ଣ ଆଇଟମଟା ହବ? ପାଚିଲା ଆମ୍ବଡ଼ା, ପୁରା ନାଲି ନାଲି କେନ୍ଦୁ ରକମ ଦେଖାଗଲା ଯେ, କିନ୍ତୁ କେନ୍ଦୁ ନୁହେଁ, ଆମ୍ବଡ଼ା।
ଆମଡ଼ା।
ଏବେ କଟା ହେଇଯାଉଛି। ଏମିତି ଗୋଟାଳିଆ ପକେଇଲେ ଇଏ ହବନି, ସିଝିବନି। ଏଇଟା ଗୋଟେ ଆସିଲା ଆମର ବେବି ଛୁଆ ଆସିଛି। ଏ କି କି ଖାଇବୁ ତୁ? ଚାହୁଁଛି ଲଙ୍କା ଗଛ ଖାଇଦେବ ନହେଲେ। ବିଲାତି ଗଛ ଖାଇବୁନି, ଚୁଲ୍ହିରେ ନିଆଁ ଅଛି, ପଶିଯିବୁ। ବେ ଯା ସିଆଡ଼େ, ହେ ଯା ସିଆଡ଼େ ଯା, ତୋ ମା ପାଖକୁ ଯା। କଢ଼େଇ ଆମର ବସିଗଲା। ଆଉ ଏଇଠି ଦେଖନ୍ତୁ, ଆମ୍ବଡ଼ା କଟା ହେଇସାରିଛି। ଆଉ ଶୁଖୁଆ ବି ମିଶିବ।
ହୁଁ।
ଏଇଠି ଶୁଖୁଆ ଅଛନ୍।
ଆମଡ଼ା।
ଆଉ ଏଇଠି ଆମର ଛଣା ତେଲ ବଳକା ହେଇଛି, ୟାକୁ ଆଜି ଦେବା। ପତ୍ରରେ ରୋଷେଇ ହେଲେ ଧୂଆଁ ହବ ବେଶୀ।
ନାହିଁ।
ସେଇଟାରେ ନାହିଁ, ସେଇଟାରେ ସରିଗଲା ତେଲ। ଛଣା ତେଲ।
ପତ୍ର ଟିକେ ନରମ ଅଛି, ସେଇ ଲାଗି ଏତେ ଜଳୁନି, ନହେଲେ ଶୁଖିଲା ଥିଲେ ପୁରା ଜଳିବ, ମାନେ ପୁରା କାଠ ରକମ ଜଳିବ। ଲଙ୍କା ପେଷ୍ଟ। ବେଶୀ ରାଗ ଦେନି, ଖାଇ ହେବ ନାହିଁ। ହଳଦୀ। ଏଇଟା ସିମ୍ପଲ ଦେଶୀ ଷ୍ଟାଇଲ ଆଇଟମଟା କରାହଉଛି।
ଇଏ ପାଣି ନା ସୁକା ପାଣି।
ସେଣ୍ଟଟା ବାହାରିଲା। ଲଙ୍କା ପୋଡ଼ିଗଲା ନା?
ଦେ ଇଏ।
ନଳିଟା ଥିଲା ଯେ କିଆଡ଼େ ଦେଲେ? ଏଟାରେ ଫୁଙ୍କ, ତେ ଧୂଆଁ ହେଲା। ଓ ମାଇ ଗଡ୍! ଏବେ ଆମର ଶୁଖୁଆ ପଡ଼ିଲେ ମସଲାରେ। ଏବେ ଦଉଛନ୍ତି ଆମର କଟା ହେଇଥିବା ଆମ୍ବଡ଼ା। ଦେଖନ୍ତୁ, ଲୁଣ ଦେଇଦିଅ। ଝୋଳ ହବ ନାହିଁ।
ହଁ, ସେ ଟିକେ ଝୋଳ।
ଆମ୍ବଡ଼ା ଆଉ ଶୁଖୁଆ ଝୋଳ। ଢାଙ୍କୁଣୀଟାକୁ କାଢ଼ିବା, ପ୍ରାୟ ହେଇଯାଇଛି। କୁସୁଣୀଟା କିଆଡ଼େ ଗଲା ଏଇଟା? ଦେଖନ୍ତୁ, ପୁରା ଫୁଟିକି ପୁରା ରେଡ଼ି ହେଇଯାଇଛି। ଝୋଳ ବି ବଢ଼ିଆ ବାସ୍ନା ହେଲା। ଏବେ ଓହ୍ଲେଇ ଦେବା। ଏ ଦେଖନ୍ତୁ, ଶୁଖୁଆକୁ ପାଚିଲା ଆମ୍ବଡ଼ା ଝୋଳ ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଖାଇବା। ଆମର ଏଇନା ବାସି ପଖାଳ ରେଡ଼ି ହେଇଛି ଆଉ ପାଚିଲା ଆମ୍ବଡ଼ା ଆଉ ଶୁଖୁଆ ଝୋଳ ହେଇଛି। ଏ ଦେଖନ୍ତୁ, ଏବେ ଖାଇବା କେମିତି ଟେଷ୍ଟ ହେଇଛି। ଖଟା ଲାଗୁଛି ନା ମିଠା ଲାଗୁଛି?
ଖଟା ଯେ ଖଟା ଲାଗିବ, ଖଟା ଜିନିଷ କି ମିଠା ଲାଗିବ?
ବଢ଼ିଆ ଲାଗୁଛି, ବେଶୀ ଖଟା ବି ନାହିଁ, ଟିକେ ଟିକେ ମିଠା ମିଠା ବି ଲାଗୁଛି।
ପାଚିଲା ଇଏ ନା ଆମ୍ବଳା ନା।
ବାସି ପଖାଳ। ଟାଙ୍କୁଆ ରଖିଦେଲୁ।
ହୁଁ।
ମୋର ଟାଙ୍କୁଆ ଏଠି। ତୋର ତ ତରକାରୀ ସରିଗଲା।
ହୁଁ।
ଭିଡ଼ିଓ ବି ଏଠି ଶେଷ କରିଦେବା ତାହେଲେ।
ହୁଁ।
ସରେଇଦେଲୁ ତରକାରୀ। ଆଜି ପାଇଁ ଭିଡ଼ିଓ ଏତିକିରେ ଆମେ ଶେଷ କରୁଛୁ। ଆଉ ଏହି ଭିଡ଼ିଓ ଯଦି ଆପଣମାନେ ଦେଖୁଥିବେ, ତାହେଲେ ଆମର ଦି ଟ୍ରାଭେଲ୍ ଇଟିଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ